ଦେଖନ୍ତୁ ଆଜ୍ଞା, ଧର୍ମଶାଳାର ଦୁର୍ନୀତି ଆପଣ ଯେତେ ଖୋଳିଲେ ବି ଆହୁରି ବାହାରିବ। ଯଦି କଥାରେ ଅଛି, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଧର୍ମଶାଳାର ଦୁର୍ନୀତି ସେମିତି ମୂଳରୁ ପାହାଚ ପାହାଚ। ଆମ କହିବାର କଥା ଯେ ଧର୍ମଶାଳା ବ୍ଲକରେ ଯେଉଁ ଦୁଇଟି ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଗୋଟିଏ ହେଲା ତରଞ୍ଜିଆ ପଞ୍ଚାୟତରେ ଯେଉଁ ନୂଆ ପୋଖରୀ ଦୁର୍ନୀତି ପୁନରୁଦ୍ଧାର ନାଁରେ ଦୁଇଟି ବିଭାଗ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁ ଟଙ୍କା ଲୁଟ୍ କରିଛନ୍ତି, ଏହା ଆଉ ଗୋଟିଏ ଗଙ୍ଗାଧରପୁର ପଞ୍ଚାୟତରେ ମୁଠାଏ ମାଟି ପକେଇ ଲକ୍ଷାଧିକ ଟଙ୍କା ଲୁଟ୍ କରିବା, ଏହା ହେଉଛି ବିଡ଼ମ୍ବନାର କଥା। କିନ୍ତୁ ଭିଜିଲାନ୍ସଙ୍କ ଯେତେବେଳେ ତଦନ୍ତ କଲେ, ତଦନ୍ତ ଯେଉଁ ଦୋଷୀ ଯେଉଁମାନଙ୍କୁ ପାଇଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଆମେ ଚାହୁଁଛୁ ଯେ ଏଇ ଅଧିକାରୀଙ୍କୁ କାର୍ଯ୍ୟରେ ଅନ୍ତର କରିବା ସହିତ ତାଙ୍କୁ ଗିରଫ କରାଯାଉ। ତ ଆଜ୍ଞା, ଯେତେବେଳେ ବ୍ଲକର ଅଧ୍ୟକ୍ଷ ବିଧାୟକ ଭାଇ ପ୍ରଭାତ ବଳବନ୍ତରାୟ ନିଜେ ସବୁ ଦାୟିତ୍ୱ ବୁଝୁଛନ୍ତି, ତାଙ୍କ ବିନା ଅନୁମତିରେ ବା ତାଙ୍କ ଅଜାଣତରେ ଲୁଟ୍ ହେବା ଏଇଟା ହେଉଛି ଗୋଟେ ବାହୁଲ୍ୟ।
ଆଗରୁ ଆମେ ଦେଖିଥିଲେ ଯେ ମିଥ୍ୟା ବିଲ୍ କରି ନେଉଥିଲେ, ଏବେ ମାନେ ଟୋଟାଲି କାମ ହେଉନି, ବିଲ୍ ହେଉଛି।
ନିଶ୍ଚିତ ଆଜ୍ଞା, ଧର୍ମଶାଳା ଆପଣ ଦେଖିବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକଳ୍ପରେ ଜମାରୁ କାମ ନ କରାଯାଇ ଲକ୍ଷାଧିକ ଟଙ୍କା ଲୁଟ୍ ହେଉଛି, ଯାହାକୁ ପ୍ରଶାସନ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ଲୁଟ୍ କରାଯାଉଛି।
ଭିଜିଲାନ୍ସ ଉପରେ କେତେ ଭରସା ଅଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଲୋକାୟୁକ୍ତ ଦ୍ୱାରସ୍ଥ ହେଇଛୁ, ଲୋକାୟୁକ୍ତ ମନିଟରିଂରେ ଭିଜିଲାନ୍ସ ତଦନ୍ତ କରୁଛି। ଆମେ ତ ନିଶ୍ଚିତ ଆଶାବାଦୀ ଯେ ତଦନ୍ତ ଠିକ୍ ବାଟରେ ଯିବ ଆଉ ପ୍ରକୃତରେ ଦୋଷୀକୁ ଦଣ୍ଡିତ କରାଯିବ ଆଉ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ।